ନମସ୍କାର, ଜୟ ଜଗନ୍ନାଥ। ମୁଁ ଈଶ୍ୱରୀ ପଣ୍ଡା କହୁଛି। ଆଣ୍ଡ ଗୀତଟିର ନାଁ ହେଉଛି, ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବାକୁ ଚାହିଁବି ଯେ ଗୀତଟିର ନାଁ ହେଉଛି ଦିଲ୍ ହେଲା ଖଲିବଲି। ଆଣ୍ଡ ଗୀତଟିକୁ ବହୁତ ସୁନ୍ଦର ଭାବେ ଡିରେକ୍ସନ୍ ଦେଇଛନ୍ତି ଆମର କବୀର ସାର୍। ଆଣ୍ଡ ବହୁତ ଭଲ ଭାବେ ମୋ କୋ ଆକ୍ଟର ଆକ୍ଟ କରିଛନ୍ତି, ସେ ହେଉଛନ୍ତି ଋତୁରାଜ। ଆଣ୍ଡ ବହୁତ ସୁନ୍ଦର ଭାବେ ଗୀତଟିକୁ ଗାଇଛନ୍ତି ଆମର ହ୍ୟୁମାନ sir and Smrutirekha ma'am. And ବହୁତ ସୁନ୍ଦର ଭାବେ ପ୍ରଡ୍ୟୁସ୍ କରିଛନ୍ତି ଆମର ବିଶ୍ୱଜିତ ସାର୍। ଆଣ୍ଡ ମୁଁ ବି ନିଜକୁ ଧନ୍ୟ ମନେ କରୁଛି ଯେ ଚାନ୍ସ ମିଳିଥିବାରୁ। ଆଣ୍ଡ ଏଇଟା ଗୋଟେ ଆକ୍ଚୁଆଲି ବଲିଉଡ଼ ଟାଇପ୍ର, କେହି କହିବେନି ଯେ ଏଇଟା ଅଲିଉଡ଼ ଇଣ୍ଡଷ୍ଟ୍ରିରେ ହେଉଛି। ବହୁତ ସୁନ୍ଦର ଭାବେ ଗୀତଟି ହେଇଛି। ଆଣ୍ଡ ଭିଜୁଆଲ୍ ଆସିଲେ ଆପଣମାନେ ନିହାତି ଯାଇ ଦେଖିବେ।
ବୁମ୍ ଡାଉନ୍ କର ଟିକେ।
ଆଣ୍ଡ ଆପଣମାନଙ୍କ ଆଶୀର୍ବାଦ ରହିଲେ ଆମେ ବହୁତ ଆଗକୁ ଯିବୁ। ଆଣ୍ଡ ବହୁତ ସାରା ଭଲ ପାଇବା ଦେବେ ଗୀତଟିକୁ। ଆମେ ଆପଣମାନଙ୍କ ଆଶା ଅପେକ୍ଷାରେ ରହିଲୁ।
ଋତୁରାଜଙ୍କ ସହିତ ଆପଣ କେତେ କମ୍ଫର୍ଟେବୁଲ ଥିଲେ? କେମିଷ୍ଟ୍ରି ଆପଣ କେମିତି ଥିଲା?
ଆମ ଏଜ୍ ଯେହେତୁ, ଆମେ ଏଜମେଣ୍ଟ ଯେହେତୁ ପୁରା ସେମ୍ କ୍ଲାସ୍ ଆମର, ତ ଆମର ବହୁତ ଭଲ ଥିଲା ବଣ୍ଡିଙ୍ଗ। ଆଣ୍ଡ ବହୁତ ବଢ଼ିଆ, I mean କି ଗୋଟେ କ୍ରିଉ ମେମ୍ବର ଆମର ବହୁତ ହିଁ ବଢ଼ିଆ ଥିଲେ ଆଣ୍ଡ ବହୁତ ସପୋର୍ଟିଭ୍ ଥିଲେ।
କାହାର ଦିଲ ଖଲିବଲି ହେଇଛି?
ଦିଲ୍ ଖଲିବଲି ଆକ୍ଚୁଆଲି ଆମ ଟୋଟାଲ୍ ଟିମ୍ ମାନଙ୍କର ହେଇଛି। ଗୀତଟି ଏମିତି ମଜେଦାର ଥିଲା, ତ ସମସ୍ତେ ବହୁତ ବଢ଼ିଆ ଭାବେ ଆମେ କରିଛୁ। ନାଇଟ୍ ସୁଟ୍ ଥିଲା ଆଣ୍ଡ କଷ୍ଟ ତ ହେଇଛି ହିଁ। ରାତି ଅନିଦ୍ରା ହେଇକି ଆମେ କରିଛୁ ଆକ୍ଚୁଆଲି ଭିଡ଼ିଓଟିକୁ।
ସୁଟିଂ ଟାଇମରେ ହିରୋଙ୍କ ମନ ଖଲିବଲି ହେଇଥିଲା?
ହଁ, ସେଟା ତ ହବ, କାରଣ ଆମେ ଯେତେବେଳେ ଆକ୍ଟର, ଆମେ ଯେହେତୁ ଆକ୍ଟ ଭିତରେ ପଶିଯାଉ, ତ ସେଟା ହବ ହିଁ।
12ଟା, ଆପଣ 11ଟା ମ୍ୟୁଜିକ୍ ଭିଡ଼ିଓ କରିସାରିଲେଣି।
ଆଜ୍ଞା, କରିସାରିଲେ।
ଦର୍ଶକଙ୍କ ଭଲ ପାଇବା ବହୁତ ସାଉଁଟିଥିବେ। ଏଇଠି ମଧ୍ୟ ସେତିକି ଭଲ ପାଇବା ମିଳିବ?
ଆଜ୍ଞା, ନିହାତି ନିହାତି। ଆଜ୍ଞା, ନିହାତି। ସେଟା ତ ଭଗବାନଙ୍କ ଆଶୀର୍ବାଦ ଆଉ ଆପଣମାନଙ୍କ ଆଶୀର୍ବାଦ ରହିଲେ ହବ।
ବଡ଼ ପର୍ଦ୍ଦାରେ ଯେଉଁ ଚାନ୍ସ ମିଳେ, ବଡ଼ ବଡ଼ ପର୍ଦ୍ଦାରେ ଯେଉଁ ଚାନ୍ସ ମିଳେ, କାହାକୁ ଆପଣ ହିରୋ ବୋଲି ଭାବନ୍ତି?
ବଡ଼ ପରଦାରେ ଯଦି ଚାନ୍ସ ମିଳେ, ବାବୁସାନ, ଅନୁଭବ, ଅରିନ୍ଦମ ତିନିଟା ଭିତରୁ କାହା ସହିତ ଆପଣ ଫିଲ୍ମ କରିବାକୁ ପସନ୍ଦ କରିବେ?
ମୋର ଯେହେତୁ ଫେଭରାଇଟ୍ ଆକ୍ଟର, ମୁଁ କହିବାକୁ ଚାହିଁବି ଅନୁଭବ ସାର୍, ତ ନିହାତି ଖୁସି ହେବି ମୁଁ।
କାହିଁକି ଫେଭରେଟ୍ ଏମିତି?
ହଁ,
ଫେଭରାଇଟ୍ ତାଙ୍କ ଆକ୍ଚୁଆଲି ମୁଁ ଛୋଟବେଳୁ ଦେଖି ଆସିଛି ଆଣ୍ଡ ଭଲ ଲାଗେ ଆକ୍ଚୁଆଲି ଆକ୍ଟିଂ, ତାଙ୍କ ଲୁକ୍ସ ଆଣ୍ଡ ଅଲ୍ ଓଭର୍ ମୋତେ ଭଲ ଲାଗେ।
କୁହନ୍ତି ସେ ଟିକେ ଓଭର ଆକ୍ଟିଂ କରନ୍ତି ଅନୁଭବ।
ସେଟା ଆକ୍ଚୁଆଲି ମୋତେ ତ ଲାଗେନି, ମୋତେ ସମସ୍ତେ ଆକ୍ଚୁଆଲି ଭଲ।
ଅନୁଭବର କୋଉ ଫିଲ୍ମ ଆପଣ ଦେଖିଛନ୍ତି?
ମୋତେ ଗପ ହେଲେ ବି ସତ ବହୁତ ସାରା ଫିଲ୍ମ ମୁଁ ଦେଖିଛି ଏମିତି।
ଏବେ ଲାଷ୍ଟ ଫିଲ୍ମ ଅନୁଭବର କ'ଣ ଥିଲା?
ଲାଷ୍ଟ ଫିଲ୍ମ ଥିଲା କର୍ମ।
ଫାଷ୍ଟ ମୁଭି କ'ଣ ଥିଲା?
କର୍ମ ଦେଖିଛନ୍ତି?
ଆଜ୍ଞା।
ଭାଇ,
କର୍ମ ଦେଖିଛନ୍ତି?
ଆଜ୍ଞା, ନାଇଁ, କର୍ମ ଦେଖିନି, ବାକି ମୁଁ ସୁଟ୍ରେ ରହିଯାଇଥିଲି।
ଧନ୍ୟବାଦ, ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଋତୁରାଜ। ଆଉ ଆପଣମାନେ ତ ଯେମିତି ଜାଣିଛନ୍ତି, ନ୍ୟୁ ଇୟର୍ ଏଇଟା ଗୋଟେ ବହୁତ ହି ଜ୍ୟାଦା ଧମାକେଦାର ସଙ୍ଗ୍ ଆସିଛି, ଯାହାର ନାଁ ହେଉଛି ଦିଲ୍ ହେଲା ଖଲିବଲି, ଓନ୍ଲି ଅନ୍ ମାର୍ଟିନ୍ ପ୍ରଡକ୍ସନ୍ସ। ଆଉ କହିବାକୁ ଗଲେ ଗୀତରେ ଯେତେବେଳେ ମୁଁ ୱାର୍କ କଲି, as a feel very grateful for working in this beautiful platform of Ollywood industry. ଆଉ ମୋତେ ବହୁତ ଖୁସି ଲାଗିଲା କରିବା ପାଇଁ, ଇଭେନ୍ if ମୁଁ ମୋର ହବିକୁ ଗୋଟେ ପ୍ରମୋଟ୍ କରିବା ପାଇଁ ଏ ଜିନିଷ ମୁଁ ଫାର୍ଷ୍ଟ ଟାଇମ୍ ପ୍ରୟାସ କଲି ଆଉ ମୋତେ ବହୁତ ଖୁସି ଲାଗୁଛି ସେଇଥିପାଇଁ।
କ'ଣ କହିବେ, ଗୋଟେ କୁନି କଳାକାର ଆପଣ, କିନ୍ତୁ ଗୋଟେ ଏଇଟା ବଡ଼ ପ୍ଲାଟଫର୍ମରେ ଆପଣ ପରଫର୍ମାନ୍ସ କରୁଛନ୍ତି ଏବଂ ଭଲ ଦେବେ ପ୍ୟାକେଜ୍ ଦର୍ଶକଙ୍କୁ।
ଆଜ୍ଞା। ଆକ୍ଚୁଆଲି କଥାଟା ଡିପେଣ୍ଡ କରୁଛି, but still as I'm new in this industry, ସମସ୍ତେ ନୂଆରୁ ପୁରୁଣା ହୁଅନ୍ତି, that is the main thing. ମୁଁ ଆଜି ନୂଆ ଅଛି, କାଲିକି ମୁଁ ପୁରୁଣା ହେବି, ମୋ ଜାଗା ଆଉ କିଏ ନେବ। ଆଉ that all depends upon ସବୁ ଲୋକମାନେ। ଯଦି ଲୋକମାନଙ୍କ ଆଶୀର୍ବାଦ, ଭଲ ପାଇବା ବହୁତ ରହିଲା, ତାହେଲେ ନିଶ୍ଚିନ୍ତ ଭାବରେ ଆହୁରି ବହୁତ ଭଲ ଜିନିଷ ଆମେ କରିବାକୁ ନିଶ୍ଚିନ୍ତ ଭାବରେ ଟ୍ରାଏ କରିବୁ।
ଦିଲ୍ ହେଲା ଖଲିବଲି, ତମ ନାଁ ହେଉଛି ଋତୁରାଜ, ପୁରା ଲଭ୍ ଷ୍ଟୋରି ଅଛି ଏଠି।
ଆଜ୍ଞା। ଆକ୍ଚୁଆଲି କହିବାକୁ ଗଲେ ତ ଗୀତଟା ବହୁତ ଧମାକେଦାର ହେଇଛି, ପୁରା ମାନେ ଡ୍ୟାନ୍ସିଂ ବାଲା ଗୀତ ହେଇଛି ଆଉ ବହୁତ ବଢ଼ିଆ ଲାଗିଲା, ଖୁସି ଲାଗିଲା କରିବା ପାଇଁ।
ସରିଗଲାଣି। କାହା ଦିଲ୍ ଖଲିବଲି ହେଇଛି?
ସେମିତି ତ ସେଇଟା ସବୁ ଲୋକମାନେ ଯେତେବେଳେ ଦେଖିବେ ସେଇଟା କହିବେ। ନିଶ୍ଚିନ୍ତ ଭାବେ ସବୁ ଲୋକମାନଙ୍କ ଦିଲ ଖଲିବଲି ହେଲେ ହିଁ, ନିଶ୍ଚିନ୍ତ ଭାବରେ ଲୋକମାନଙ୍କ ଯଦି ଦିଲ ଖଲିବଲି ହେବ, ଦେନ୍ ଆମକୁ ବହୁତ ଖୁସି ଆଉ ଆଶୀର୍ବାଦ ମିଳିବ।
ମହାନ ନିର୍ଦ୍ଦେଶକ ବାବୁ ବାବୁଙ୍କ ସହିତ କାମ, ବାବୁ ବାବୁ ନିର୍ଦ୍ଦେଶକ ଆଉ
ସୁଟିଂର ଏକ୍ସପିରିଏନ୍ସ ତ କହିବାକୁ ଗଲେ ବହୁତ ହି ଭଲ ଲାଗିଲା। ଆଉ ଆଟ୍ the main time ଏଇଟା ଟିକେ ହାର୍ଡ଼ୱାର୍କିଂ ବି ଥିଲା, କାରଣ ପୁରା ନାଇଟ୍ ସୁଟ୍ ହେଇଥିଲା।
ମହାନ ନିର୍ଦ୍ଦେଶକ।
ଆଟ୍ the main time ଏଇଟା ଏନ୍ଜୟେବଲ୍ ବି ହେଇଥିଲା, କାରଣ ବହୁତ ନୂଆ ଜିନିଷ ଶିଖିବାକୁ ମିଳିଥିଲା ବଡ଼ ବଡ଼ ଲୋକମାନଙ୍କ।
ଯିଏ ହିରୋଇନ୍ ଅଛନ୍ତି,
ବଡ଼ କ୍ୟାମେରାରେ କେତେ ନର୍ଭସ୍ ଥିଲ?
ନର୍ଭସ୍ ନଥିଲି, ଆକ୍ଚୁଆଲି ନର୍ଭସ୍ ଏତେ ବି ନଥିଲି, ବଟ୍ ଷ୍ଟିଲ୍ ଗୁଜ୍ ବମ୍ପସ୍ ଟିକେ ଥିଲା ଯେହେତୁ, but still I was comfortable with all.
ହିରୋଇନଙ୍କ ସହିତ କେତେ କମ୍ଫର୍ଟେବଲ?
ଆକ୍ଚୁଆଲି କଥା ଟିକେ tough, but still I was comfortable.
Cooperative ଥିଲେ ହିରୋଇନ୍?
ଆଜ୍ଞା, ନିଶ୍ଚିନ୍ତ ଭାବରେ ବହୁତ କୋଅପରେଟିଭ୍ ଥିଲେ, ବହୁତ ସପୋର୍ଟ କରୁଥିଲେ।
ପସନ୍ଦ କରୁଥିଲେ?
That's the main time. ସେଇଥିପାଇଁ ଆମ ଯେଉଁ ଶୋ, ଯେଉଁ ପୁରା ଯେଉଁ ଫିଲ୍ଟରଟା।
କେମିତି ଗୋଟେ ମନକୁ ଆସିଥିଲା ମ୍ୟୁଜିକ୍ ଭିଡ଼ିଓ କେମିତି କରିବା ପାଇଁ, କେମିତି ଗୋଟେ ଇଚ୍ଛା ହେଇଥିଲା?
ଆଚ୍ଛା।
ବହୁତ ଭଲ କ୍ୱେଶ୍ଚନ୍ ପଚାରିଲେ। ଫାର୍ଷ୍ଟ ଅଫ୍ ଅଲ୍ ତ ମୋର ଇନ୍ସପିରେସନ୍ ସବୁଠୁ ବଡ଼ ହେଉଛନ୍ତି ମୋ ବାବା ମାମା।
ଆଉ ଯେହେତୁ ମୋ ବାବା ମାମା ମୋତେ ବହୁତ ଜ୍ୟାଦା ସପୋର୍ଟ କଲେ ଏଇସବୁ ପ୍ଲାଟଫର୍ମରେ ଆସିବା ପାଇଁ, ମୋର ଷ୍ଟଡି ସହିତ ଏଇଟା ଗୋଟେ ମୋର ବହୁତ ବଡ଼ ହବି। ତ ଆଟ୍ the mean time ମୁଁ ଏଇଟାକୁ ବି ଏକ୍ଜିକ୍ୟୁଟ୍ କରିବାକୁ ଚେଷ୍ଟା କଲି ଆଉ ଗୋଟେ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି।
ଖାଲି ରିଅଲ ଲାଇଫରେ ଖଲିବଲି ହେଇଛି ନା ରିଅଲ ଲାଇଫରେ ଖଲିବଲି ହବ?
ହଁ,
ରିଲ୍ ଲାଇଫ୍ ନା ରିଅଲ୍ ଲାଇଫ୍ରେ ବି ଖଲିବଲି ହେଇଛନ୍ତି?
ନାଇଁ, ଏବେ ତ ଫିଲହାଲ ରିଲ୍ ଲାଇଫ୍ରେ ଖଲିବଲି ହେଇଛି, ଦେଖାଯାଉ ଆଗକୁ କ'ଣ ହେଉଛି।
ଆଗକୁ କ'ଣ ଫିଲ୍ମ କରିବାକୁ କ'ଣ ଅଛି ଇଚ୍ଛା ଅଛି?
ଏବେ ତ ମ୍ୟୁଜିକ୍ ଭିଡ଼ିଓ ଚାଲିଛି ତ।
ନିଶ୍ଚିନ୍ତ ଭାବରେ ଯଦି ଲୋକମାନଙ୍କ ଭଲ ପାଇବା ଆଶୀର୍ବାଦ ରହିଲା, ତାହେଲେ ନେକ୍ସଟ ଟାଇମ୍ ଗୋଟେ ବହୁତ ହି ଭଲ ବଡ଼ ଷ୍ଟେପ୍ ନେଇ ହେବ।
ଆପଣଙ୍କ ଏଜ୍ କେତେ?
23।
ମୋର age only 16 years old.
ଯଦି ଆପଣଙ୍କୁ ତିନି ତିନିଟା ହିରୋଇନ୍ ଅଫର୍ ମିଳିବ, ଭୂମିକା, ଶିବାନୀ ଏବଂ ଆମର
ଆଉ ଖଲିବଲି ହେଇନି।
ଦିବ୍ୟା।
ଦିବ୍ୟା, ଭୂମିକା, ଶିବାନୀ, ଦିବ୍ୟା, ତିନି ଜଣ ଭିତରେ ଆପଣ କାହାକୁ ଚୁଜ୍ କରିବେ?
ବର୍ଷା ମା ହେଇଛି।
କାହା ସପକ୍ଷରେ ହିରୋ ରୋଲ୍ କରିବେ ଆପଣ?
I would like to perform with Bhumika.
Bhumika.
କିଏ ଭୂମିକା?
ଧନ୍ୟବାଦ।
ଅଲିଉଡ।